ଏଇ ମାତ୍ର ନାନୀ।
ସେ ନନା।
ପାହାନ୍ତିଆ ହେଲାଣି, ଯେତେ କାନ୍ଦୁଛୁ କାନ୍ଦେ, ମାତ୍ର ଟିକେ ହେଲେ କୁନ୍ଥଉନୁ ନାନୀ।
କି କି?
ଏ ପାହାନ୍ତିଆ ହେଲାଣି, ପଛ ଆଡୁ ବେସର ବାହାରି ପଡିବ।
ଗୋଟେ କାମ କରେ, ପନ୍ଥି ନେବାନି ଧରିକି ପଳା, ତ ମାଇପ କୋଉ ଆମ୍ବୁଲ ଯୋଡ଼େ ପକେଇ ବେସର କରି ଚାଟିଦବ।
ତୋ ପାଇଁ ପାଠଶାଲା ଆଣିଦେ।
ନାଇଁ।
କାନ୍ଦି କାନ୍ଦି ଟିକେ କହିବ। ଏ ନଥିନି, ତୁ ନା କାନ୍ଦିଲାଣି ନ ତୁ ମୁଁ ବେଙ୍ଗ ହବୁଲ ମା ଆର ଜନ୍ମରେ। ପ୍ରକୃତ ମା ମାଉସୀମାନେ, ଗୋଟିଏ ସ୍ତ୍ରୀ ଯଦି କାନ୍ଦୁଛି, ଆଉ ଜଣେ ସ୍ତ୍ରୀ ଶୁଣି ଯଦି ନ ତୁନେଇଲେ ଆର ଜନ୍ମରେ ବେଙ୍ଗ ରୂପରେ ଜନ୍ମ ହବ। ଏହା ନିରାଟ ସତ୍ୟ। ତେଣୁକରି ବେଙ୍ଗ ଗୁରା ଭେ ଭେ ରଟୁଛନ୍ତି।
ଜଣେ କାନ୍ଦିଲେ
ଅଛି ଗୋଟେ ନିୟମ ହେଲା। ହଁ।
ନିଜରା ପତି ସୁତ ଶ୍ରୁତି କର ମହୁଦନ୍ତ ରମାପତି ସୁତ ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ରୋହିତ ସୁତ ଭୂମିର ରାମ ସୁତ ରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନରେ ପତି ସୁତ ଲୋଡ଼ିଲା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ବୋଲ।
ପିଣ୍ଡରେ ପ୍ରାଣ ଥିଲେ ରଖ ଏ ଦଶ ଦିଗ ପାଳି। ରାମ ନାମ।
କଣ ହେଲା ଲୋ ଏଠି? ଗୋଟେ ଶୁଭ କାର୍ଯ୍ୟରେ କଣ ରାମ ନାମ ସତ୍ୟ, ହରି ନାମ ସତ୍ୟ, କଣ ହେଲା?
କୋଉଟା ଶୁଭ କାର୍ଯ୍ୟ ଏ? କୋଉଟା ଶୁଭ କାର୍ଯ୍ୟ?
ଏଇଟା ଗୋଟେ ଶୁଭ କାର୍ଯ୍ୟ।
ଆମ ପିଲା ମରିଗଲା, କହୁଛନ୍ତି ଶୁଭ କାର୍ଯ୍ୟ।
ଆଁ?
ପିଲାକୁ ଦେଖ।
ମୁହଁ ମାରିକି ପଡିଗଲା ଏକାଥରେ, ମୂର୍ଚ୍ଛାଗତ ହେଇଯାଇଛି ପିଲାଟା।
ଦେଖ, ପିଲାକୁ ଦେଖ।
ତମେ ମରିଯାଅ।
ଦେଖ ଦେଖ।
କହୁଛି ପିଲା ମରିଗଲା।
ଦେଖୁନ।
ତୁ ମରିଯାଉନୁ।
କି?
ବୋଲେ ସିଏ ମରିଗଲେ ତୋତେ ଏକଲା ସତ।
ଆଉ
କେଡ଼େ ପାରିଆନି ଲୋ। ଇଏ ମୋ ପିଲା ମୁଣ୍ଡ ପିଟିକିରି କାନ୍ଦିଲା ଲୋ, ମୁଣ୍ଡ ପିଟିକିରି କାନ୍ଦିଲା। ଇଏ ନାତିକା ଲାଗୁନି ଲୋ ନାତିକା।
ବେଳା କେଡ଼େ ବଡ଼ ମାଡ଼ ମାରି ଦେଇ ପଳେଇଲୁ ଲୋ ଏ ମମନି। ଜାଲୁ ଜାଲୁ, ବାରିଆଡୁ କବାଟ ଦେଇଦେଲୁ, କୁକୁର ପଶିଯିବ। ବେଲା ରାତି ପାଇଥିଲେ ହାତୀ ଫେରେ ମୋର ଆଣି ଘରେ ନାଇଁ ଥେତି ଏ ମମନି। ଜାଲୁ ଜାଲୁ, ଶୁଖୁଆ ତୁଣ୍ଡା ଶିକ୍ଷା ରଖିଦେଲ, ବିଲେଇ ଖାଇଦବ। ବେଲା କି ସୁନ୍ଦର ଫଟ ଫଟିଆରେ ପଟ ପଟ ହେଇ ମମନି ଯାଉଥିଲା ଲୋ, କୁଆଡ଼େ ପଳେଇଲା? ଜାଲୁ ଜାଲୁ, ମଉସା ଶୋଇଥିବେ, ମଉସାକୁ ନକେଲ, ମଉସାକୁ।
କେମିତି ଡକିବ ମଉସା?
ଫୋନ ନକେଲ ମଉସା।
ଠିକ କହୁନୁ।
ମଉସା କାନ୍ଦି ଦଉଛି ବାବା।
ଏ ଭବାନୀ, ଏ ଭବାନୀ, ଏ ଭବାନୀ, ଏ ଭବାନୀ।
ପାଣି ଦିଅ ଭାଇ, ପାଣି ଦିଅ, ପାଣି ଦିଅ ପାଟିରେ।
ଏ ଭବାନୀ।
ଆଉ ଧରିଦିଅ।
ଭାଇ ପଡ଼ିଲ ମୋ ଭବାନୀ ଲୋ, କି ସୁନ୍ଦର କୋଇଲି ପରେ ଗୀତ ଗାଉଥିଲା ଲୋ ମୋ ଭବାନୀ। ଏଇଟା ମରିଟାକୁ ମରିଗଲା।
ଆରେ ମୌସୁମୀ, କଣ ହେଲା ରେ ମୋ ପିଲାର?
ନାଇଁ, ମୋ ପିଲାକୁ ପଡୁନ, ମୋ ପିଲାକୁ ଫ୍ରିଜ ଭିତରେ ରଖିଥାଅ।
ଫ୍ରିଜ ଭିତରେ ରଖିକି କେନ୍ତା କରୁ?
ଆଜ୍ଞା, ଆପଣଙ୍କ ହୃଦୟ କଠିନ ପଥର ହେଲେ ମଧ୍ୟ ତରଳି ଯାଆନ୍ତାଣି, ତଥାପି ଆପଣଙ୍କ ହୃଦୟ ଟିକେ ତରଳୁନି ମହାପ୍ରଭୁ। କାନ୍ଦି କାନ୍ଦି ନେହୁରା ହୋଇ ସୁଭଦ୍ରା କାନି ପଣତ ବତାଇ କେବଳ ଯୋଡ଼େ ଜିନିଷ ମାଗୁଛନ୍ତି ମହାପ୍ରଭୁ।
କଣ?
ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା।